ସମାଜର ବିଭିନ୍ନ ପ୍ରାନ୍ତରେ ଏବେ ଅନେକ ମହିଳା ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ଯେଉଁମାନେ ସବୁବେଳେ ସରକାରଙ୍କ ବିଭିନ୍ନ ସୁବିଧାରୁ ବଞ୍ଚିତ ହେବା ସହ ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନେ ଅର୍ଥ ଅଭାବ ସହ ସ୍ୱାବଲମ୍ବୀ ମଧ୍ୟ ନଥିବା ବେଳେ ନିଜର ସ୍ୱାଧୀନତା ମଧ୍ୟ ହରାଉଛନ୍ତି। ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କଟକର ଭଏସ୍ ଫର୍ ଭଏସଲେସ୍ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ନିଆରା ଢଙ୍ଗରେ ସହରର ବିଭିନ୍ନ ପ୍ରାନ୍ତରେ ଏବଂ ବିଭିନ୍ନ ବସ୍ତିରେ ରହୁଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା।
ବିଶ୍ୱର ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ନିରାକରଣ ଆନ୍ତର୍ଜାତୀୟ ଦିବସ ଆଜି, ତା ପକ୍ଷରୁ ସେଥିପାଇଁ ଆଜି ଭଏସ୍ ଫର୍ ଭଏସଲେସ୍ ଗୋଟିଏ ସଂସ୍ଥା ଅଛି, ଯିଏ ସମସ୍ତ କାର୍ଯ୍ୟରେ ସହଯୋଗ କରେ ଗରିବ ଲୋକମାନଙ୍କୁ। ସେ ଆଜି ଆଗକୁ ଆସିଛନ୍ତି। ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ଆଜି ଭଏସ୍ ଫର୍ ଭଏସଲେସ୍ର ପକ୍ଷରୁ ଆଜି ଏଠାରେ ମହିଳାମାନଙ୍କୁ ତାଙ୍କ ପ୍ରତି କରାଯାଉଥିବା ହିଂସାର ବିଷୟରେ ସଚେତନ କରିବା ସହିତ ଆମେ ବିଭିନ୍ନ ପ୍ରକାର ଯେଉଁଠି ଅବହେଳିତ ମହିଳା ଅଛନ୍ତି, ବିଶେଷ କରି ବସ୍ତିମାନଙ୍କରେ ଯେଉଁମାନେ ଆକ୍ସେସ୍ ଲୋକଙ୍କ ପାଇଁ ପହଞ୍ଚି ପାରୁନି, ତାଙ୍କ ପାଖରେ ଆମେ ପହଞ୍ଚିକି ତାଙ୍କୁ ସଚେତନ କରୁଛୁ। ତା ସହିତ ଏଇ ଯେଉଁ କରୋନା ସମୟରେ ଯେଉଁ ଅଭାବ ତାଙ୍କୁ ଦେଖାଦେଇଛି, ତାଙ୍କ ପାଇଁ ଆମେ ଶାଢ଼ୀର ବ୍ୟବସ୍ଥା କରୁଛୁ। ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ 10 ପ୍ରକାର ଜିନିଷ ଆମେ ଗୋଟେ ପ୍ୟାକେଜ୍ କରି ମହିଳାଙ୍କୁ ଦେଉଛୁ। ଆଉ ତାଙ୍କୁ ସବୁବେଳେ କହୁଛୁ ଯେ ଆପଣଙ୍କ ପାଇଁ ଭଏସ୍ ଫର୍ ଭଏସଲେସ୍ ସବୁବେଳେ ଅଛି। ଆପଣଙ୍କ ପ୍ରତି ଯେଉଁ ହିଂସା ଯେତେବେଳେ ଯେଉଁ ସମୟରେ ହେବ, ଭଏସ୍ ଫର୍ ଭଏସଲେସ୍ ସବୁବେଳେ ପ୍ରସ୍ତୁତ ଅଛି ଆପଣଙ୍କ ସ୍ୱରକୁ ଆଜି ସମସ୍ତଙ୍କ ସାମ୍ନାକୁ ରଖିବାକୁ।
ପୁରୀଘାଟ ସ୍ଥିତ ବସ୍ତି, ତଳତେଲେଙ୍ଗା ଆଦି ବସ୍ତିରେ ବୁଲି ବୁଲି ମହିଳାଙ୍କ ପାଇଁ ନୂତନ ବସ୍ତ୍ର, ମହିଳାମାନଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଥିଲେ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରଖାଯିବା ସହ ମହିଳାମାନଙ୍କ ମୁହଁରେ ହସ ଫୁଟାଇବା ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ସମାଜସେବୀ ତଥା ଲେଖିକା ମୀରା ବେଉରା କହିଛନ୍ତି।
ଛୋଟ ଝିଅଠାରୁ ଆରମ୍ଭ କରି, କନ୍ୟା ଭ୍ରୂଣ ଠାରୁ ଆରମ୍ଭ କରି ମାନେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆମେ, କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଆମେ ଖାଲି ଗୋଟେ ସଭ୍ୟ ସମାଜର ମାନେ ଆହ୍ୱାନ ଦେଉଛୁ, କିନ୍ତୁ ପ୍ରକୃତରେ ମହିଳା ସୁରକ୍ଷିତ ନୁହେଁ। କିନ୍ତୁ ଆମେ ସମସ୍ତେ ଯେତେବେଳେ ସଚେତନ ହେବା, ଆଜିର ଆଭିମୁଖ୍ୟ ହେଉଛି ଆମେ ଗୋଟେ ମହିଳାର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତି ସକାଳୁ ଜଣେ ମହିଳା ଟୁଥବ୍ରଶ, ପେଷ୍ଟ ଘଷିବ, ଦାନ୍ତ ଘଷିବ, ପରିଷ୍କାର ନିଜକୁ କିଭଳି, କାହିଁକିନା ମହିଳାଟେ ପ୍ରଥମେ ନିଜକୁ ସୁରକ୍ଷିତ ବନିଲେ, ନିଜେ ପରିଷ୍କାର ହେଲେ, ନିଜେ ସୁସ୍ଥ ହେଲେ ସମାଜ ପାଇଁ ସେ ଲଢ଼ିବ। କାରଣ ଏମାନେ ହେଉଛନ୍ତି ଆଗାମୀ ଦିନର ଗୋଟେ ଗୋଟେ ମା, ଗୋଟେ ଦାୟଦ ସୃଷ୍ଟି କରିକି ସମାଜକୁ ଦେଉଛନ୍ତି। ତ ପ୍ରଥମେ ଆମେ ଯେମିତି ନେପୋଲିୟନ କହୁଥିଲେ, "Give us good mother." ଯେପର୍ଯ୍ୟନ୍ତ ଗୋଟେ ଭଲ ମା ଆମେ ନ ପାଇଛେ, ଏଇ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି କେଉଁମାନେ? ସନ୍ତାନମାନେ, ଯିଏକି ମୂଲ୍ୟବୋଧ ଶିକ୍ଷାର ଅଭାବରେ ଏମାନେ ଏଇ କ୍ରିମିନାଲ କେସ୍ କରୁଛନ୍ତି।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।